ଫୋନି ତାଣ୍ଡବ ପରେ ସଳଖୁଛି ଉପକୂଳ ଓଡ଼ିଶାର ଅଣ୍ଟା। 6 ଦିନ ହେଲାଣି ଅନେକ ସ୍ଥାନରେ ଅପହଞ୍ଚ ରହିଛି ମୌଳିକ ସୁବିଧା। 14 ଜିଲ୍ଲାର 1.5 କୋଟି ଲୋକେ ପ୍ରଭାବିତ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି। ବାତ୍ୟା ଅଞ୍ଚଳରେ ଫୋନ୍ ସେବା ପାଇଁ ଜୋରଦାର ପ୍ରୟାସ। ଏକାଠି ହେଲେ ସବୁ ଟେଲିକମ୍ କମ୍ପାନୀ। ମାନୁଆଲ ସେଟିଂରେ ମିଳିବ ଯେକୌଣସି ନେଟୱାର୍କ। ସେପଟେ ବିଜୁଳି ପାଇଁ କାମରେ ଲାଗିଛନ୍ତି ହଜାରରୁ ଅଧିକ କର୍ମଚାରୀ। ଫୋନି ଯୋଗୁଁ ଶ୍ରୀମନ୍ଦିରର କ୍ଷତି ହୋଇଛି 5 କୋଟି 10 ଲକ୍ଷ ଟଙ୍କା। ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏସ୍ଆର୍ସିଙ୍କୁ ଦିଆଯାଇଛି ରିପୋର୍ଟ। ଭାଙ୍ଗି ଯାଇଥିବା ମୂର୍ତ୍ତିଗୁଡ଼ିକର କରାଯିବ ମରାମତି। ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ କ୍ରୀଡ଼ା ଭିତ୍ତିଭୂମି। 49 ପବନରେ ଉଡ଼ିଗଲା ବାରବାଟୀ ଗ୍ୟାଲେରୀର ଛାତ। ଫ୍ଲଡ୍ ଲାଇଟ୍ ବି ପ୍ରଭାବିତ। ଭାଙ୍ଗିରୁଜି ଯାଇଛି ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ। ବାତ୍ୟା ବିପନ୍ନଙ୍କ ପାଇଁ ବଢୁଛି ସହାୟତାର ହାତ। ଭୁବନେଶ୍ୱର ଏବଂ ପୁରୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛି ଆନ୍ତର୍ଜାତିକ ଶିଖ ସଂସ୍ଥା ଖାଲସା ଏଡ୍। ସେପଟେ ଓଡ଼ିଶା ପୋଲିସ ପକ୍ଷରୁ ଶ୍ରୀକ୍ଷେତ୍ରରେ ଫ୍ରି କିଚେନ୍। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇକୁ ହରାଇ ଫାଇନାଲରେ ମୁମ୍ବାଇ। ଆଜି ଏଲିମିନେଟରରେ ଦ୍ୱିତୀୟ ଦେଖିବା ଦିଲ୍ଲୀ ବନାମ ହାଇଦ୍ରାବାଦର ଟକ୍କର। ଚେନ୍ନାଇ ସହିତ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ବିଜୟୀ ଟିମ୍।